ଅଭିନେତ୍ରୀ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚନ୍ଦନା ରାଉଳ କିଛି ବର୍ଷ ହେବ ସେ ଦିଲ୍ଲୀରେ ରହୁଛନ୍ତି। ହିନ୍ଦୀ ଟେଲି ସିରିଏଲ ପ୍ରତୀକ୍ଷା, ଓଡ଼ିଆ ଫିଲ୍ମ ଭୁଲ କାହାର, ଓଡ଼ିଆ ସିରିଏଲ ନାରୀ, ଟେଲି ସିରିଏଲ କୁଞ୍ଜ ଆଦିରେ ଚନ୍ଦନା ଅଭିନୟ କରିଛନ୍ତି। ଏହା ସହିତ ରାଜ୍ୟ, ଦେଶ ଏବଂ ଦେଶ ବିଦେଶରେ ସେ ବିଭିନ୍ନ ଡ୍ୟାନ୍ସ ଶୋର ଆୟୋଜନ କରୁଛନ୍ତି। ପିଲାଦିନରୁ ନୃତ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଚନ୍ଦନା 11 ବର୍ଷ ହେବ ଅକ୍ସ ନାମକ ଏକ ସଂସ୍ଥା ଆରମ୍ଭ କରିଛନ୍ତି। ତେବେ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ଇନଚାର୍ଜ ସୌମ୍ୟା ପରିଡ଼ା।
ଆମ ସହ ଅଛନ୍ତି ଓଡ଼ିଶୀ ଏକ୍ସପୋନେଣ୍ଟ ଡକ୍ଟର ଚନ୍ଦନା ରାଉଳ, ଯିଏକି ଓଡ଼ିଶୀ ଏକ୍ସପୋନେଣ୍ଟ ବି ଆଉ ଆକ୍ଟ୍ରେସ୍ ବି। ସିଏ ସବୁବେଳେ ଦେଶ ବିଦେଶରେ ଟ୍ରାଭେଲ୍ କରନ୍ତି ଓଡ଼ିଶୀ ପରଫର୍ମାନ୍ସ ପାଇଁ। ଏବେ ଯେହେତୁ ମି ଟୁ ଗୋଟେ ବିଷୟ ଯେଉଁଟା ମହିଳାମାନଙ୍କୁ ନେଇ ବହୁତ ଚର୍ଚ୍ଚାରେ ରହିଛି, ଆମେ ଜାଣିବା ତାଙ୍କର ମତ କ'ଣ।
ଯିଏ ଯଦି କିଛି କାହା ସହିତ ପ୍ରୋବ୍ଲେମ୍ ହେଇଥାଏ, ସେମାନେ ଫେସ୍ କରନ୍ତି, କାରଣ ଆମେ ଓପିନିଅନ୍ ଦେବାଟା ଠିକ୍ ନୁହଁ। କାରଣ ମୁଁ କିନ୍ତୁ ଯେତେବେଳେ ମୁଁ ଯାହା ବାହାରେ ଯାଏ, ମୋତେ ଯଦି ଖରାପ ଲାଗେ, ମୁଁ ଏଭଏଡ଼ କରେ ସେସବୁ ଜିନିଷକୁ ଏବଂ ଇଗ୍ନୋର କରେ। ମୁଁ ଭାବେ କି ଯେତେବେଳେ ଜଣେ ଯଦି ଆମକୁ ମିସବିହେଭ୍ କରୁଛି, ସେଇ ସମୟରେ ଆମକୁ ପ୍ରୋଟେଷ୍ଟ କରିବା ଦରକାର।
ଆପଣ ଯେମିତି କହିଲେ କି ସାଙ୍ଗେ ସାଙ୍ଗେ ପ୍ରୋଟେଷ୍ଟ କରିବା ଦରକାର, କିନ୍ତୁ ବହୁତ ଜାଗାରେ ହେଇଥାଏ ଯେଉଁମାନେ ପାଠ ପଢ଼ିନଥାନ୍ତି କି କ'ଣ, କି ଧର ଗାଁର ସ୍ତ୍ରୀ ଲୋକ, କେବେ କେବେ ଶିକ୍ଷିତ ମହିଳା ବି କର୍ମକ୍ଷେତ୍ରରେ ଯେଉଁମାନେ ହାରାସମେଣ୍ଟ ହୁଅନ୍ତି, କହିପାରନ୍ତିନି, ପଛରେ କୁହନ୍ତି, ତ ତାକୁ ନେଇକି କ'ଣ କହିବେ?
ନାଇଁ, ମୁଁ କହିବି କାରଣ ଯେଉଁମାନେ ଗରିବ ପିଲା, ଯେଉଁମାନେ ଅପାଠୁଆ, ଯେଉଁମାନେ ଅନଏଜୁକେଟେଡ଼, ସେମାନେ ସବୁ ଆକ୍ଚୁଆଲି କ'ଣ କି ସେମାନେ ସହି ସହି ଥାଆନ୍ତି। ସେମାନେ ପରେ 10 ବର୍ଷ ପରେ ବି କହିପାରିବେ, 15 ବର୍ଷ କହିପାରିବେ, କିନ୍ତୁ ସେମାନେ କାରଣ ଦବିକି ଥାଆନ୍ତି, ସେମାନେ କହିବା ଦରକାର। କିନ୍ତୁ ଯେଉଁମାନେ ଏମାନେ ଆକ୍ଚୁଆଲି ଏଜୁକେଟେଡ଼ ଅଛନ୍ତି, ସେମାନଙ୍କୁ ମୁଁ ଭାବୁଛି କି ସେମାନେ ସେତିକି ବେଳେ ପ୍ରୋଟେଷ୍ଟ କଲେ ବେଟର୍ ହେବ।
ଆପଣଙ୍କୁ ଲାଗୁଛି କି ଯେଉଁ ମି ଟୁ ଯେଉଁ ପ୍ଲାଟଫର୍ମ ଏବେ ହେଇଛି, କେହି ତାକୁ ବ୍ୟବହାର ବି କରୁଛନ୍ତି? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଆପଣଙ୍କର ଡିସାଇପଲ୍ ମାନେ ବି, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶୀର ଥିବେ, ସେମାନେ ବି ସବୁବେଳେ ଟ୍ରାଭେଲ୍ କରୁଥିବେ, ତାଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ମୁଁ ସବୁବେଳେ ସେ ମୋର ଡିସାଇପଲ୍କୁ, ଯେଉଁମାନେ କି ମୋର ଜୁନିୟର ଯେଉଁମାନେ, ସେମାନଙ୍କୁ ମୁଁ ସବୁବେଳେ କହିବି କି ସେମାନେ ପ୍ରୋଟେଷ୍ଟ କରିବା ଦରକାର, ଇଗ୍ନୋର, ପ୍ରତ୍ୟେକ ଜିନିଷ ଇଗ୍ନୋର କରିବା ଦରକାର। ନହେଲେ ସେଇ ସମୟରେ ସେଇଠି ସେମାନଙ୍କୁ ମାନେ ଯେଉଁଟା ଯାହା କହିବା କଥା, ଯେଉଁ କଥାଟା ସେମାନଙ୍କୁ କହିବା ଦରକାର। ଏବଂ ଆମେ ଯଦି ଗୋଟେ ଉଙ୍ଗୁଳି ବଢ଼େଇବା, ସେମାନେ ହାତ ଯେ ଧରିବାକୁ ଚେଷ୍ଟା କରିବେ, ଆମେ ସେମିତି କାମ କରିବା ନାହିଁ। ଯଦି ସେଇ ଟାଇପ୍ର ବେକାର ଲୋକ ହେଇଥିବ, ଫାଲତୁ ଲୋକ ହେଇଥିବ, ସେମାନଙ୍କୁ ଆମେ ପ୍ରୋଟେଷ୍ଟ କରିବା ଦରକାର। ଆମକୁ ସେମିତି ଜବାବ ଦରକାର ଦେବା ଦରକାର ସେଇଠି, ସେମାନେ ଯେମିତି ଆମକୁ ସେଇଭଳିଆ ଦ୍ୱିତୀୟ ଥର ଆମକୁ ସେଇଭଳିଆ ବିହେଭ୍ କରିବେ ନାହିଁ। ମୁଁ ଏଇଟା ଝିଅମାନଙ୍କୁ କହିବି, ସ୍ତ୍ରୀମାନଙ୍କୁ, ଯେତେ ଯାହା ଯିଏ ବି ଅଛନ୍ତି ସମସ୍ତଙ୍କୁ ମାନେ କହିବି। କିନ୍ତୁ କେତେବେଳେ କେତେବେଳେ ଲୋକମାନେ ମିସୟୁଜ୍ ବି କରନ୍ତି। ମୁଁ ସେଇଟାକୁ ଚାହୁଁଛି କି ସେଇଟା ମିସୟୁଜ୍ ନ ହେଇକି ସେଇଟା ଯେଉଁଟା ସଠିକ୍ ଜିନିଷଟା ଲୋକ ଜାଣିବା ଦରକାର।
ଆପଣ ଆମ ସାଙ୍ଗେ କଥା ହେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।